ଲୋକନାଥ ଟେମ୍ପଲରେ ଯେଉଁ ଆମର ସ୍ପେଶାଲ ଆରେଞ୍ଜମେଣ୍ଟ ହେଇଛି, ଟୋଟାଲ 7 ପ୍ଲାଟୁନ୍ ଫୋର୍ସ और ସଫିସିଏଣ୍ଟ ଅଫିସର୍ସ ଡିପ୍ଲଏଡ୍ ଅଛନ୍ତି, ଯେ କଣ୍ଟ୍ରୋଲ ରୁମ୍ରେ ଆଡିସନାଲ ଏସ୍ପି ବସୁଛନ୍ତି और as of now reasonable crowd ଅଛି और ପିସଫୁଲି और ରେଗୁଲେଟେଡ୍ ୱେରେ ସବୁ ଚାଲିଛି।
ଯେହେତୁ ସାର୍, ପୂର୍ବ ବର୍ଷରେ କୋଭିଡ ଯୋଗୁଁ ମନ୍ଦିର ବନ୍ଦ ରହିଥିଲା, ତେଣୁ ଏଥର ଗହଳିର ଆଶଙ୍କା ରହିଛି, ତ ସେଥିପାଇଁ କିଭଳି ଭାବରେ?
ହରେକୃଷ୍ଣପୁର।
ଆମେ ନର୍ମାଲ ହିସାବରେ ଆରେଞ୍ଜମେଣ୍ଟ ଏ ଟାଇମ୍ରେ ଆମେ କରି ସାରିଲୁଣି।
ହରେକୃଷ୍ଣପୁର। ସରପଞ୍ଚ ପ୍ରାର୍ଥୀ ପାଇଥିବା ଭୋଟ ସଂଖ୍ୟା ଧରିତ୍ରୀ ଜେନା 57, ରଞ୍ଜିତା ଭୋଳ 82, ସସ୍ମିତା ରଥ 106, ଲଳିତା ଦାସ 1,
ଆମେ ଏକ୍ସପେକ୍ଟ କରୁଛୁ ଇନ୍ କେସ୍ କ୍ରାଉଡ୍ ଅଧିକା ହେଇଗଲା, ତାକୁ ଯେଉଁ ହିସାବରେ ରେଗୁଲେଟ୍ କରାଯିବ, ସେଇ ହିସାବରେ ଆମର ଆରେଞ୍ଜମେଣ୍ଟ ଇନ୍ ପ୍ଲେସ୍ ଅଛି।
କୋଭିଡ ରେଷ୍ଟ୍ରିକ୍ସନ କ'ଣ ରହିବ ସାର୍?
ନାଇଁ, ସେଠି ତ ସମସ୍ତଙ୍କୁ ଯେଉଁ ଗାଇଡ଼ଲାଇନ୍ ଫଲୋ କରିବା କଥା, ସେଟା ସବୁ ଗାଇଡ଼ଲାଇନ୍ ଫଲୋ କରୁଛୁ।
ଅଗ୍ରାହ୍ୟ 9, ସମୁଦାୟ 255।
ଆମ ଲୋକ ଯେତେ ସେନ୍ସିଟାଇଜ୍ କରିବା କଥା, ସେବାୟତ ମାନେ ସାଙ୍ଗରେ ଆମେ ସବି ଟଚ୍ରେ ଅଛୁ और ସବୁ ଠିକ୍ ଠାକ୍ ଚାଲିଛି। ସାରା ବହୁତ ଡିଟେଲ୍ଡ ଆରେଞ୍ଜମେଣ୍ଟ ରହେ ଲୋକନାଥ ଟେମ୍ପଲର। ସେଠି ଟ୍ରାଫିକ୍ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ରହେ। ଥଣ୍ଡା ଜାଗା ଏରିଆ ଯେଉଁ ଅଛି, ସେଇ ଜାଗାରୁ ଆମର ଟ୍ରାଫିକ୍ ବ୍ୟବସ୍ଥା ଆରମ୍ଭ ହେଇଯାଉଛି और ପ୍ରପର ବ୍ୟାରିକେଡ଼ିଂ ୱେରେ ଟୋଟାଲ 7 ପ୍ଲାଟୁନ୍ ଫୋର୍ସ और ପାଖାପାଖି 30ଟା ଅଫିସର ଡିପ୍ଲଏଡ୍ ଅଛନ୍ତି।
ହରେକୃଷ୍ଣପୁର ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀ ୱାର୍ଡ ନମ୍ବର 2ରୁ ପାଇଥିବା ଭୋଟର।